ରାଜ୍ୟରେ ବଢୁଛି କୋଭିଡ ସଂକ୍ରମଣ। ବଢୁଥିବା କୋଭିଡ ସଂକ୍ରମଣ ପାଇଁ ଆଜି ଦ୍ୱିତୀୟ ଦିନରେ କଟକ ଏସ୍ସିବି ମେଡିକାଲରେ କରୋନା ମୁକାବିଲା ପାଇଁ ମକଡ୍ରିଲ କରାଯାଇଛି। କୋଭିଡ ରୋଗୀଙ୍କୁ ଆମ୍ବୁଲାନ୍ସରେ ଆଣି ହସ୍ପିଟାଲରେ କୋଭିଡ ପରୀକ୍ଷା କରିବା ସହ ଓପିଡିରେ ଡାକ୍ତରଙ୍କ ଦ୍ୱାରା ମଧ୍ୟ ପରୀକ୍ଷା କରାଯାଇଛି। ତେବେ କୋଭିଡ ମୁକାବିଲା ପାଇଁ ଏସ୍ସିବି ମେଡିକାଲ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଏସ୍ସିବିର ପ୍ରଶାସନିକ ଅଧିକାରୀ। ଏସ୍ସିବିରେ 18ଟି ଜେନେରାଲ ବେଡ୍ ପ୍ରସ୍ତୁତ ରଖାଯିବା ସହ 2ଟି ଆଇସିୟୁ ବେଡ୍ ମଧ୍ୟ ପ୍ରସ୍ତୁତ ରହିଛି। ଏବେ ଜଣେ ରୋଗୀ ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ ଜଣେ ରୋଗୀ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। ତେବେ ଆଗକୁ ସଂକ୍ରମଣ ବଢ଼ିଲେ ବେଡ୍ ସଂଖ୍ୟା ବଢ଼ାଯିବ ବୋଲି କହିଛନ୍ତି ଏସ୍ସିବି ପ୍ରଶାସନିକ ଅଧିକାରୀ।
ମକଡ୍ରିଲ କରିବାର ମିନିଂ ଅଛି କି ଏସ୍ସିବି କର୍ତ୍ତୃପକ୍ଷ ଏସ୍ସିବିର ସେଟଅପ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି କୋଭିଡ଼ର ମୁକାବିଲା କରିବା ପାଇଁ, ତାକୁ ଫେସ୍ କରିବା ପାଇଁ। ଆପଣମାନେ ଜାଣିଥିବେ ଯେ ଆମର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ 20ଟା ବେଡ଼୍ ଆଉ 2ଟା DCH ତାକୁ ଆମେ ଫଙ୍କସନାଲ୍ କରେଇଛୁ ଏବଂ ଆମ ପାଖରେ ଗୋଟେ ପେସେଣ୍ଟ ଅଲରେଡ଼ି ଆଡ଼ମିସନ୍ ହେଇକି ଭଲ ହେଇକି ଡିସଚାର୍ଜ ହେଇସାରିଛନ୍ତି। ଆଉ ଜଣେ ପେସେଣ୍ଟ ଆମ ପାଖରେ ଏବେ ଆଡ଼ମିସନ୍ ହେଇଛନ୍ତି। ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ 10 ତାରିଖ ଆଉ 11 ତାରିଖ ମକଡ୍ରିଲ କରିବା କଥା। ମକଡ୍ରିଲରେ ଆମେ ଆପଣମାନଙ୍କୁ ଦେଖେଇଲୁ ଆମର ଫିଭର କ୍ଲିନିକ୍ ପୁରା ଫଙ୍କସନାଲ୍ ଅଛି ରାଉଣ୍ଡ ଦ କ୍ଲକ୍। ସେଠି ଆମର LT ମାନଙ୍କୁ ଆମେ ଏନଗେଜ୍ କରେଇଛୁ। ତା ସହିତ ଫିଭର କ୍ଲିନିକ୍ରେ ଆମର ରାଉଣ୍ଡ ଦ କ୍ଲକ୍ ମଧ୍ୟ ସେଇଟା ଚାଲିବ। ସେଠି ପ୍ରତ୍ୟେକ ସିଫ୍ଟରେ adequate numbers of doctor, nursing officers, attendant, security ସେଟା ଆମେ ଆରେଞ୍ଜ କରେଇଛୁ। ତା ସହିତ ଆମେ ଯେଉଁ 20ଟା ବେଡ଼୍ କରେଇଛୁ ତା ଦେହରେ ଆମର 2ଟା ICU bed ଅଛି। ଆଉ ସେ 20ଟା ବେଡ଼୍କୁ ତାର ସେଇ ରେସିଓରେ ଆମର number of doctors, number of nursing officers, attendant, security ମଧ୍ୟ ଅଛନ୍ତି। ଆଉ ଓଭରଅଲ୍ ସୁପରଭିଜନ କରିବା ପାଇଁ ରେସ୍ପିରେଟୋରୀ ମେଡ଼ିସିନର ଜ୍ୟୋତି ପଟ୍ଟନାୟକ ମ୍ୟାଡ଼ାମ୍ ଯିଏ HOD ଅଛନ୍ତି, ସେଟାକୁ ସିଏ ତାର ନୋଡାଲ ଅଫିସର ଅଛନ୍ତି SCB ପାଇଁକି। ତାଙ୍କ ତଳେ ତାକୁ କାର୍ଯ୍ୟକୁ ଡାଇରେକ୍ଟ ଭାବରେ ମାନେ ଦେଖିବା ପାଇଁକି ତାଙ୍କ ଅଣ୍ଡରରେ ମଧ୍ୟ ଆସିଷ୍ଟାଣ୍ଟ ପ୍ରଫେସର ମାନେ ମଧ୍ୟ ଏନଗେଜ୍ ଅଛନ୍ତି। ତ ମୋଟାମୋଟି ମୁଁ ଏତିକି କଥା କହିବି କି କୋଭିଡ଼ ପାଇଁ SCB କୋଭିଡ଼ର କୌଣସି କେତେ ନମ୍ବର ପେସେଣ୍ଟ ଆସିଲେ ମଧ୍ୟ SCB ତାକୁ ଫେସ୍ କରିବା ପାଇଁକି ପୁରା ରେଡ଼ି ଅଛି। ଡେଫିନେଟଲି ସେଇଟା ମଧ୍ୟ ଇନଷ୍ଟ୍ରକ୍ସନ୍ ଆମକୁ ଅଛି, ଯଦି ପେସେଣ୍ଟ ନମ୍ବରଟା ବଢ଼େ ସେ ଅନୁସାରେ ଆମେ ବେଡ଼୍ ବଢ଼େଇବୁ, adequate numbers of doctors, paramedic ଆମେ ମଧ୍ୟ ବଢ଼େଇବୁ, ସେଇଟା ହିଁ ପ୍ଲାନ୍ ଅଛି।
କଟକରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, NNS Odia.